ଏଣିକି ଟ୍ରାଫିକ୍ ନିୟମ ଆହୁରି ହେବ କଡ଼ାକଡ଼ି। ଟୁ ହ୍ୱିଲରରେ ଡବଲ ହେଲମେଟ୍ ପରେ ଏବେ ଆଉ ଏକ ନିୟମ ଆସିଛି। ଏଣିକି ଏକ୍ସଟ୍ରା ହେଲମେଟ୍ ନଥିଲେ ଲିଫ୍ଟ ମାଗୁଥିବା ଲୋକଙ୍କୁ ଦିଆଯିବ ନାହିଁ ଲିଫ୍ଟ। ଏଭଳି ହେଲେ ଗାଡ଼ି ଚାଳକର ଲାଇସେନ୍ସ ବାତିଲ କରାଯିବ। ତେବେ ଡବଲ ହେଲମେଟ୍ ପାଇଁ ଚେକିଂ ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସୂଚନା ଅନୁସାରେ ଜାନୁଆରୀ 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବ ବୋଲି ପୂର୍ବରୁ ସୂଚନା ଦେଇଥିଲେ ମନ୍ତ୍ରୀ। ଉଭୟ ଚାଳକ ଓ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଅଟେ। କେବଳ କଥାରେ ନୁହଁ, ଏଥର ନିୟମକୁ କଡ଼ାକଡ଼ି କରାଯିବ। ଏହି ଆଇନ 2019ରୁ ପାସ୍ ହେଲାଣି। କରୋନା ପାଇଁ କାର୍ଯ୍ୟକାରୀ ହୋଇନଥିଲା ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ସୂଚନା ଦିଆଯାଇଥିଲା। ଦୁଇ ଜଣ ଯାକ ହେଲମେଟ୍ ନ ପିନ୍ଧିଲେ ଲାଇସେନ୍ସ ରଦ୍ଦ ହେବ ବୋଲି କୁହା ମଧ୍ୟ ଯାଇଛି। ଏହି ନିୟମ ଅନୁସାରେ ଯେକୌଣସି ମୁହୂର୍ତ୍ତରେ ବି ଲାଗୁ ହୋଇପାରେ ବୋଲି ମଧ୍ୟ କୁହାଯାଇଥିଲା। ମୋଟରଯାନ ଆକ୍ଟ 2019 ଆଧାରରେ ଏହି ନିୟମ ରାଜ୍ୟରେ କଡ଼ାକଡ଼ି ପାଳନ କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଶନିବାର ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଥିଲା। ତେବେ ଜାନୁଆରୀ 1ରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଏଣିକି ଉଭୟ ଚାଳକ ଓ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଅଟେ। ଏହି ନିୟମ ଅନୁଯାୟୀ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟି ନିଆଯାଉଥିବା କୁହାଯାଇଛି। ପୂର୍ବରୁ ମୋଟର ସାଇକେଲ ଚଳାଉଥିବା ଚାଳକ ହିଁ ହେଲମେଟ୍ ପିନ୍ଧିବା ଥିଲା ବାଧ୍ୟତାମୂଳକ। ହେଲେ ଜାନୁଆରୀ 1ରୁ ଉଭୟ ଚାଳକ ଓ ସହଯାତ୍ରୀଙ୍କୁ ହେଲମେଟ୍ ପିନ୍ଧିବାକୁ ପଡ଼ିବ। କୋଭିଡ-19 ମହାମାରୀ କାରଣରୁ ଏହି ନିୟମକୁ ରାଜ୍ୟରେ ଲାଗୁ କରାଯାଇନଥିଲା। ବର୍ତ୍ତମାନ କରୋନା ପରିସ୍ଥିତିରେ ସୁଧାର ଆସିବା ପରେ ମୋଟରଯାନ ଆଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବା ପାଇଁ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।